ରେ।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ଆମେ ଦୁଇ ଜଣ ତ ଠିକ୍ଠାକ୍ ଅଛୁ, ଟ୍ରାଭେଲ୍ କରୁଛୁ। ତ ମୋତେ ପ୍ରବଳ ଥଣ୍ଡା, ୟାଙ୍କୁ ପ୍ରବଳ କାଶ। ତ ଆମେ ମାସ୍କ ପୁରା ଏମିତି ପୁରା ଘୋଡ଼େଇ ଘାଡ଼େଇ ହେଇକି ବୁଲୁଛୁ। ତ ଆମେ ଏବେ ଥାଇଲାଣ୍ଡରେ ଅଛୁ। ତ ଲାଷ୍ଟ 2-3 ଦିନର ବ୍ଲଗ୍ ଠିକ୍ସେ ବନେଇ ହିଁ ପାରିନି। ଆମେ ଥିଲୁ ଫୁକେଟ୍ରେ। ତ ଫୁକେଟ୍ ପରେ ପରେ ଆଜି ଆମେ ଆସିକି ଲ୍ୟାଣ୍ଡ କରୁଛନ୍ତି ଚାଙ୍ଗମାଇରେ। ତ ଏବେ ଆମେ ଯାଉଛନ୍ତି ଆମ ହୋଟେଲକୁ, ଆମକୁ ଘଣ୍ଟେ ଟାଇମ୍ ଲାଗିବ। ତ ଯେହେତୁ ଫୁକେଟ୍ରେ ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରିନଥିଲି, ମୁଁ ଜାଣିଛି ଆପଣମାନଙ୍କର ରିକ୍ୱେଷ୍ଟ ଆସିବ, ସେଥିପାଇଁ ଫୁକେଟ୍ରେ ଭଲକି ବନେଇ ନଥିଲି। ସେଥିପାଇଁ ମୁଁ ଭାବିଲି ଚାଙ୍ଗମାଇରେ ବନେଇବି। ଆଉ ଚାଙ୍ଗମାଇ ବେଶୀ ଲୋକଙ୍କ ପାଖରେ ଭିଡ଼ିଓ ଆପଣମାନେ ପାଇବେନି। ତ ଫୁକେଟ୍ରେ, ପଟାୟା, ବ୍ୟାଙ୍କକ୍ ଏସବୁର ଭିଡ଼ିଓ ଆପଣମାନେ ବହୁତ ସାରା ପାଇଯିବେ। ବଟ୍ ଯେହେତୁ ଚାଙ୍ଗମାଇଟା ଟିକେ ଯାହା ବି ହଉ ଟିକେ ନ୍ୟୁ ଅଛି, ତ ସେଥିପାଇଁ ଭାବିଲି ମୁଁ ଏଇଠିକାର ଭିଡ଼ିଓଟା ବନେଇକି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ ଦେଖିବା, ଆମେ ଯାଇକି ପହଞ୍ଚିବା ଏବେ ଆମ ହୋଟେଲରେ। ଆଉ ପୁରା 3 ଦିନ ଆମେ ଏଠି ରହିବା। ତ 3 ଦିନରେ କେଉଁଠି କେଉଁଠି ବୁଲୁଛନ୍ତି, କ'ଣ ନାହିଁ, ଆଉ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଙ୍ଗମାଇର ସିଟିଟା ଆମକୁ ବହୁତ ନର୍ମାଲ୍ ଲାଗିଲା, ମାନେ ଆମର ଭୁବନେଶ୍ୱର କଟକ ଭଳିଆ ହିଁ ଲାଗିଲା। ତ ପୁରା ଫିଲ୍ ହେଉଥିଲା ଯେମିତି ଆମେ ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି। ତ ପୁରା ଦେଢ଼ ଘଣ୍ଟାର ରାସ୍ତା ପାରି କରିକି ଆସିକି ଆମେ ଆମର ହୋମଷ୍ଟେରେ ପହଞ୍ଚି ଯାଇଥିଲୁ। ଆଉ ଆମେ ନା ବହୁତ ଆଗୁଆ ଆସିକି ପହଞ୍ଚି ଯାଇଥିଲୁ, ମାନେ ଆମର ଚେକ୍ ଇନ୍ ଟାଇମ୍ ଥିଲା 2ଟାରେ, ତ ଆମେ ଆସିକି 12ଟା ବେଳକୁ ପହଞ୍ଚି ଯାଇଥିଲୁ। ତ ତାଙ୍କ ସହିତ ଦେଖା ହେଇକି ସେ କହିଲେ କି ରୁମ୍ ତ ରେଡ଼ି ହେଇନି, ଟାଇମ୍ ଲାଗିବ ଘଣ୍ଟେ, ତ ଆପଣମାନେ ଯାଇକି ସାଇଟ୍ ସିନ୍ କରନ୍ତୁ। ମାନେ ତାଙ୍କର ସବୁ ଫାର୍ମ ଅଛି ଏଇଠି, ଷ୍ଟ୍ରବେରୀ ଫାର୍ମ, ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲଗା ହେଇଛି। ତାଙ୍କରି ପ୍ରପର୍ଟି ଭିତରେ ହିଁ ଆମେ ବୁଲାବୁଲି କରୁଥିଲୁ। ଆଉ ବହୁତ ହି ସୁନ୍ଦର ହୋମଷ୍ଟେଟା ଏଇଟା। ଆଉ ଏଇଟାକୁ ନା ମୁଁ ଚୁଜ୍ କରିଥିଲି। ଆକ୍ଚୁଆଲି ମୋତେ ଇଚ୍ଛା ଥିଲା ବହୁତ ହି ପାହାଡ଼ ଉପରେ ଆସିକି ରହିବ, ନିଜର ପ୍ରାଇଭେଟ୍ ସୁଇମିଂ ପୁଲ୍ ଥିବ, ତ ଏମିତି କିଛି ଜାଗାରେ ରହିବା ପାଇଁ।
ଏବେ ଆମେ ପୁରା ଏଇ ତଳୁ ଟ୍ରାକ୍ କରିକି ଉପରକୁ ଆସିଲୁ। ଆଉ ଉପରକୁ ଆସିଲା ପରେ ଏଠି ପୁରା ରାସ୍ତା ଉପରେ, ମେନ୍ ରାସ୍ତା ଉପରେ। ଆଉ ଏଇ ଜାଗାଟା ପୁରା ଥଣ୍ଡା ଥଣ୍ଡା, ଏତେ ଶାନ୍ତି ଲାଗୁଛି। ଓଇ, କେମିତି ଲାଗୁଛି କହ? କେହି ନାହାନ୍ତି, ପୁରା ଥଣ୍ଡା ଥଣ୍ଡା ଏରିଆଟା, ପୁରା ହିଲ୍ ଉପରେ ଏଇଟା।
क्राउड से बहुत दूर आ गए हम।
ଆମେ ଯେବେ ଏତେ ସମୟ ହେଲାଣି ଛିଡ଼ା ହେଇଛୁ, ଗୋଟେ ଗାଡ଼ି ବି ନାହିଁ ଏଠି।
काश यहाँ पे हमारा घर होता, छोटा सा घर।
Strawberry farm.
हाँ, ଏଇଟା ଷ୍ଟ୍ରବେରୀ ଫାର୍ମ।
ତ ଏଠି ମୁଁ ଯାଏ ଦେଖାଉଛି।
ଗାଁରେ ଯେମିତି ଫିଲ୍ ହୁଏନି, ଯୋଉ ଶୀତ ଦିନର ଗାଁର ଭାଇବ୍ ପୁରା ଏଇଠି ଆସୁଛି।
ସେଇଭଳିଆ ଲାଗୁଛି ନା?
ପୁରା ସେଇଭଳିଆ ଲାଗୁଛି।
ତ ୟା ଭିତରେ ପୁରା ଏଇଟା ଫାର୍ମ ଲ୍ୟାଣ୍ଡଟା। ଏଇଟା କି ଗଛ?
ଏଇଟା କି ଗଛ ମୁଁ ଜାଣିପାରୁନି। ସେତେବେଳୁ ଟ୍ରାଏ କରୁଛି ଜାଣିବା ପାଇଁ, କିନ୍ତୁ ଜାଣିପାରୁନି। ଏଇଟା ବହୁତ ହେଇଛି, ଏଇଟା ବେଶୀ ହେଇଛି। ଏଇଟା ଗୋଟେ କିଛି ଗୋଟେ ହେଇଥିବ ନା।
ଏଇଟା ଗୋଟେ କିଛି ଗୋଟେ ଫଳ ଗଛ ହିଁ ହେଇଥିବ।
ଏବେ ହେଇନଥିବ, ତା ସିଜନ୍ ଏବେ ହେଇନଥିବ।
ଲିଚୁ ଗଛ ନୁହେଁ ତ?
ଲିଚୁ, ଲିଚୁ।
କମେଣ୍ଟରେ ଜଣେଇବା ଏଇଟା କୋଉ ଗଛ।
ଏଇଟା ଷ୍ଟ୍ରବେରୀ।
ମୋତେ ଗଛ ଉପରେ ବିଲକୁଲ ବି ଆଇଡ଼ିଆ ନାହିଁ। ଏପଟେ ଏଇଟା ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଯୋଉଠି ହେଇଛି ଦେଖ।
ଏଇଠି ଷ୍ଟ୍ରବେରୀ ହେଇକିନା ଓହଳିଛି ବି।
ଗୋଟେ ଛୋଟ ଛୋଟ ହେଇଛି ନା, ପାଚିନି। ଏଇଠି ପାଚିଛି।
କୋଉଠି ହେଇଛି? ପାଚିଛି, ହଁ। ଏଠି କିଏ ଖାଇ ଦେଇଛି କାମୁଡ଼ିକି।
ଖାଇ ଦେଇଛି ମାନେ ସେଟା ଇଏ ଖାଇ ଦେଇଛି ଯେ।
ଗୁଣ୍ଡୁଚି ମୂଷା।
ମୂଷା କି କଣ? ମାନେ ପଡ଼ିଗଲି ଗୋଟେ।
ହେଲା।
ଆଉ ଗୋଟେ ହେଉଛି ପ୍ରୋବ୍ଲେମ୍, ଏଠି ଇଂଲିଶ ବୁଝୁନାହାନ୍ତି, ତ ଆମକୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ୁଛି ସବୁ ଗୁଗୁଲ୍ ଟ୍ରାନ୍ସଲେଟ୍ରେ। ଆମେ କହୁଛୁ, ଦେନ୍ ତାଙ୍କୁ ଦେଖାଉଛୁ, ଦେନ୍ ସେମାନେ କହୁଛନ୍ତି, ଆମକୁ ଦେଖାଉଛନ୍ତି, ଏମିତି କରିକି ହେଉଛି।
କେବଳ ଏଇଟାରେ, କାହିଁକିନା ଏଠି ବେଶୀ ଟୁରିଷ୍ଟ ମାନେ ଆସନ୍ତିନି।
ନା, ସେଠି ବି ହଉଥିଲା ନା।
ଏଠି ଫିର ବି କହିଦଉଥିଲେ, ଟୁରିଷ୍ଟ ବହୁତ ଆସୁଛନ୍ତି।
କିନ୍ତୁ ଆମର କ୍ୟାବ୍ ଡ୍ରାଇଭର ଥିଲା, ଇଂଲିଶ କହୁଥିଲା।
ହଁ।
ଫାଇନାଲି ଆମର ରୁମ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆପଣଙ୍କୁ ରୁମ୍ ଟୁର୍ କରାଉଛି। ତ ଆମେ ରୁମ୍ରେ ଆସିକି ପହଞ୍ଚିକି ଟିକେ ରେଷ୍ଟ କଲୁ। ତାପରେ ଦ୍ୱିପହର ଲଞ୍ଚ ଏଇଠି ଖାଇଲୁ। ଖାଇକିନା ଏବେ ବାହାରିବୁ, ଟିକେ ଯିବୁ କେଉଁଠି ବୁଲାବୁଲି କରିକି ଆସିବୁ। ଆଉ ଆମେ ଯେଉଁଠି ରହିଛନ୍ତି ନା, ଏଠି ଆକ୍ଚୁଆଲି ମାନେ ସେମିତି କିଛି ବି ମିଳୁନି, ଗ୍ରାବ୍ ଏଇସବୁ ଜିନିଷ ବି ମିଳୁନି। କେବଳ ଆଣିକି ଆମକୁ ଛାଡ଼ିଲା। ତାପରେ ଆମେ ଏଠି ବହୁତ ଟ୍ରାଏ କଲୁ ବୁକ୍ କରିବା ପାଇଁ, ବଟ୍ ହେଉନି। ତ ସେଥିପାଇଁ ଆମେ ଭାବିଲୁ କି ୟାଙ୍କ ପାଖରେ, ମାନେ ଯେଉଁଠି ଆମେ ରହୁଛନ୍ତି, ଯେଉଁ ହୋମଷ୍ଟେରେ, ତାଙ୍କ ପାଖେ କାର୍ ବି ଅଛି, ବାଇକ୍ ବି ଅଛି, ତୁମେ ନେଇ ଚାହିଁଲେ ନେଇକି ଯାଇପାରିବ। ତ ଆମେ ଭାବିଲୁ ବାଇକ୍ରେ ଆମେ ମାନେ ବୁଲି ନାହାନ୍ତି, ତ ବାଇକ୍ ଧରିକି ଯିବୁ ବୋଲି। ତ ଚାଲନ୍ତୁ ଯିବା ଆଉ ଦେଖିବା ଏଇ ଆଖପାଖରେ କ'ଣ ସବୁ ଜିନିଷ ଅଛି, କ'ଣ ନାହିଁ, ସେସବୁ ଏକ୍ସପ୍ଲୋର୍ କରିକି ପଳେଇ ଆସିବା। ଚାଲ। ତ ଆମ ହୋମଷ୍ଟେଠୁ ବହୁତ ପାଖରେ ହିଁ ଥିଲା ଏଇ ୱାଟରଫଲ୍ଟା। ତ ୟାର ବହୁତ ଗୁଡ଼ା ପଏଣ୍ଟ ଅଛି, ଗୋଟେ ପରେ ଗୋଟେ 9ଟା କି 10ଟା ପଏଣ୍ଟ ଅଛି। ତ ଆମେ ଏବେ ଫାର୍ଷ୍ଟ ପଏଣ୍ଟରେ ଅଛନ୍ତି। ଆଉ ଏଇଠି ଏଣ୍ଟ୍ରି ପାଇଁ ଆମକୁ ଲାଗିଲା 2 ଜଣଙ୍କୁ 200 ବାଟ୍, ମାନେ ଇଣ୍ଡିଆନ୍ ରୁପିଜ୍ ଅନୁସାରେ 600 ଟଙ୍କା ପାଖାପାଖି।
ତଳେ ଆମେ ଯେଉଁ ଥିଲୁ ସେଟା ଥିଲା ପଏଣ୍ଟ 1 ଆଉ 2। ଏବେ ଆମେ କୋଉଠି ପଏଣ୍ଟ 3ରେ ନା, ପଏଣ୍ଟ 3ରେ ଆସିକି ପହଞ୍ଚିଲୁ। ଟୋଟାଲ ଏଠି ତାଙ୍କର 12ଟା ପଏଣ୍ଟ ଅଛି। ଆଉ ଏଠିର ଭ୍ୟୁ ଦେଖାଉଛି। ଏଠି ଏମିତି ପାଣିଟା, ଝରଣା ପାଣିଟା ପଡୁଛି। ଆଉ ଆହୁରି କେତେ ପଏଣ୍ଟ ଅଛି ଏକ୍ସପ୍ଲୋର କରିବା ପାଇଁ। ଇଏ ଥକିଗଲାଣି, କହୁଛି ମୋ ଦେହରେ ଜଳୀୟ ଅଂଶ ନାହିଁ, ଆଉ ପାଣି ନେଇକି ଆସିବା ପାଇଁ ଭୁଲି ଯାଇଛି ମୁଁ। କ'ଣ ପଳେଇବା ନା ଯିବା?
ଚାଲ, ଆଇଲାଣି ଏତିକି ବାଟ। ଇଧର ଦେଖ, ଇଏ ୱାଟର।
ଇଏ କ'ଣ ବେ? ଏଟା କ'ଣ ପାଣି ପକେଇକି ଏମିତି କରିଦେଇଛନ୍ତି?
ପାଣିଟା ବୋଧେ।
ପାଇପ୍ ପାଣି ଏଟା।
ପାଇପଟା ଫାଟି ଯାଇ ପାଣିଟା ବାହାରୁଛି। ତା ପାଇଁ ବି କେମିତି କରାହେଇଛି ଦେଖ।
ହଁ, ଥାଇଲାଣ୍ଡର ଡୋଗେଶ ଭାଇ, ଡୋଗେଶ ଭାଇ ଫ୍ରମ୍ ଥାଇଲାଣ୍ଡ। ଇଏ ଆଉ ଯାଇପାରିଲା ନାହିଁ, ଏବେ ଆମେ ରିଟର୍ନ ଯାଉଛୁ। ୟା ବ୍ୟାଟେରୀ ଡାଉନ୍ ହେଇଗଲା।
ଆଉ କ'ଣ ଦେଖିବା?
ବ୍ୟାଟେରୀ ଡାଉନ୍ ହେଇଗଲା। ମୁଁ କହିଲି ନା, ପଇସା ଦେଇଛନ୍ତି, ଦେଖା।
ତିନିଟା ଚାରିଟା ପଏଣ୍ଟ ଦେଖିଲେ ଆଉ କଣ। ସବୁଠୁ ସେଇଟା ହିଁ ଭଲ ଲାଗିଥିଲା।
ହଁ।
ନା, ସେଇଟା ଟିକେ ପୁରା ସ୍ପ୍ରେଡ୍ ହେଇକି ଥିଲା।
କୋଉଟା ସ୍ପ୍ରେଡ୍ ହେଇଥିଲା?
ସେଇଟା।
ତଳେ ଯୋଉଟା ଥିଲା ତ? ହଁ, ତଳ ପଏଣ୍ଟଟା ସେଠି ଆସିକି ପାଣିଟା ମାଡ଼ ହେଉଥିଲା। ଆହୁରି ଉପରକୁ ଯାଇପାରିବ ବୋଧେ ନା ଏଇଠି ସରିଗଲା? ଆଉ ନାହିଁ ନା?
ନା ବୋଧେ।
ନା, ହେଉଛି କି ଏଠି ଗୁଡ଼ାଏ ଲେଭେଲ୍ ଅଛି, ଲେଭେଲ୍ 1, ଲେଭେଲ୍ 2, ଲେଭେଲ୍ 3। ସେ ଲେଭେଲ୍ 3ର ଆଗକୁ ସେଇ ଯେଉଁ ଭ୍ୟୁ ପଏଣ୍ଟରେ କେବଳ ଏଇ ଜାଗାରେ ପ୍ରିୟା ଗୁନ୍ଥେଇଲା, ଆମେ ପଳେଇ ଆସିଲୁ। ନହେଲେ ଆହୁରି କେତେ ଲେଭେଲ୍ ଥିଲା, ଲେଭେଲ୍ 4, ଲେଭେଲ୍ 5, 6, 7 ସବୁ ଥିଲା, ଆହୁରି ହାଇଟ୍ରେ ଥିଲା। ଆଉ କ'ଣ ଯିବା? ଗାଡ଼ି ଷ୍ଟାର୍ଟ କର। କେତେ ସ୍କାଏ ବି କେତେ କ୍ଲିଅର୍ ଅଛି ନା? ଏଇଟା ଦେଖୁଛୁ, ଏଇ ଯେଉଁ ଗାଡ଼ିଟା ଦେଖୁଛୁ, ଏଇଟା ଗୋଟେ କ'ଣ ଡିରେ ଗୋଟେ କ'ଣଟା, ଏଇଟା ଚେଙ୍ଗମାଇର ତାଙ୍କ ଲୋକାଲ୍ ଗାଡ଼ି। ହଁ, ତାଙ୍କ ଲୋକାଲ୍ ଟ୍ୟାକ୍ସି ଏଇଟା। ତ ଏଇ ଟ୍ୟାକ୍ସି ହିଁ ଚାଲିଛି ତାଙ୍କର। ଇସୁଜୁର ଗାଡ଼ି ଗୁଡ଼ାକୁ ହାଇଲକ୍ସକୁ ବି ଏଭଳିଆ କନଭର୍ଟ କରିଦେବେ।
କଣ୍ଟାକ୍ଟ କରିବା। ତ ତ ଯେହେତୁ ଆମର ସ୍କୁଟରଟା ନା ମାନେ ଅଟୋମେଟିକ୍ ନୁହଁ, ଏଇଟା ଯେଉଁ ଗିଅର ବାଲା ସ୍କୁଟର ଥିଲା, ତ ସେଥିପାଇଁ ଆମେ ଡରରେ ବେଶୀ ବାଟ ଯାଉନଥିଲୁ। ପୁରା ପାହାଡ଼ିଆ ରାସ୍ତା ଥିଲା। ତ ଏଇ ସାଇଡ଼୍ ସାଇଡ଼୍ରେ ଭ୍ୟୁ ନା ଏତେ ସୁନ୍ଦର ଥିଲା, ତ ଆଉ କେଉଁଠିକି ଯିବା ହିଁ ଦରକାର ପଡ଼ୁନଥିଲା। ଏଇଠି ଦେଖିପାରୁଥିବେ ସୋରିଷ ଗଛରେ ଏତେ ସୁନ୍ଦର ଗୋଟେ ରେଣ୍ଡମ୍ ଜାଗାଟା ଗୋଟେ ଥିଲା।
ତ ଆମେ ଦୁଇ ଜଣ ସେଇଠି ରହିକିନା ଟିକେ ଟାଇମ୍ ସ୍ପେଣ୍ଡ କଲୁ ଆଉ କେହି ବି ଲୋକ ବି ନଥିଲେ ଗୋଟେ ବି। ଦେନ୍ ଆମେ କିଛି ଜିନିଷପତ୍ର ଧରିଥିଲୁ, ମାନେ ରାତିର ଖାଇବା ପିଇବା ଏମିତି କିଛି ଜିନିଷ ଧରିକିନା ଆମେ ପୁଣି ରିଟର୍ନ ଆସିଥିଲୁ ଆମର ହୋଟେଲକୁ, ହୋଟେଲ ତ ନୁହେଁ, ହୋମଷ୍ଟେକୁ। ତ ରାସ୍ତା ଦେଖିପାରୁଥିବେ କେତେ ସୁନ୍ଦର, ପୁରା ପ୍ରପର୍ ଗାଁର ରାସ୍ତା, କ୍ଲିୟର ସ୍କାଏ, ପାହାଡ଼, ଆଉ କ'ଣ ଦରକାର?
ତ ଫାଇନାଲି ପହଞ୍ଚିଗଲୁ ଘରେ ଜିନିଷପତ୍ର ନେଇକି ସବୁ 7-Elevenରୁ। ଏଇଠି ସବୁ 7-Eleven ପଗଲୁ କି ମାଲେସିଆର 7-Eleven ଅଛି, ବଟ୍ ବେଶୀ ଲୋକ ଯାଆନ୍ତି 7-Eleven, ଏତେ ଫେମସ୍ ହୁଏ ନା, ଏକ୍ସପେନ୍ସିଭ୍ 7-Eleven ସବୁବେଳେ, ବଟ୍ ଥାଇଲାଣ୍ଡର 7-Eleven ଏତେ ଫେମସ୍।
ଯିଏ ଖାଲି ଦେଖିଲା ବେଳକୁ 7-Eleven, ଆମେ ଲାଷ୍ଟରେ ପଶିକି ଦେଖିଲୁ ଯେ କ'ଣ ଅଛି ଏଠି ସ୍ପେଶାଲ, ଦେଖିବା ଚାଲ। ଅବଶ୍ୟ ମାନେ ସବୁ ମିଳିଯାଉଛି, ଲୋକ ଯେତେବେଳେ ଚାହିଁବେ କିଛି ବି ମିଳିଯାଉଛି।
ବଟ୍ ସେମିତି କିଛି ଏକ୍ସଟ୍ରା, ହଁ, ଟିକେ ମାଲେସିଆଠୁ ଟିକେ ୟାଙ୍କ କ୍ୟାଟେଗୋରିଜ୍ ଅଧିକା ଅଛି ନା?
ଅଧିକା ଅଛି, ଅଧିକା।
ହଁ, ବାহ, କି ଥଣ୍ଡା ଯେଉଁ ଲାଗୁଛି। ତାପରେ ଆଚ୍ଛା, ସେଇଠି ବ୍ଲକ୍ ହେଇଯାଉଛି ନା, ଦେଖ, ସେଇ ଏଇ ଯେଉଁ ଭ୍ୟୁଟା ଅଛି ନା, ସେଇଟା ବ୍ଲକ୍ ହେଇଯାଉଛି ଏଇଟା, ନ ହେଇଥିଲେ ପୁରା ସିଟି ଦେଖା ହେଇଥାନ୍ତା ସେଠାରେ। ଚାଲ, ବନେଇବା ସାଲାଡ଼, ନା ଖିଆ ହବ।
ଏଗୁଡ଼ା ଉଠେଇ ଆଣିବା, ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା କାକର ପଡ଼ିଯିବ ସବୁ, ନାଇଁ?
ମୋ ସାର୍ଟ ପ୍ୟାଣ୍ଟ ଏଇଠି ଶୁଖା ହେଇଛି। ଏଇଠି ଯେଉଁ ଆମେ ରହିଛୁ ସେଟା ଗୋଟେ ଫ୍ୟାମିଲି ହିଁ ମ୍ୟାନେଜ୍ କରୁଛି। ତ ସେ ଫ୍ୟାମିଲିରେ କାଲି ଆମେ ଆସିଲା ବେଳକୁ ସେ ତାଙ୍କ ୱାଇଫ୍ ଯିଏ ମ୍ୟାନେଜ୍ କରିଛି, ସେ ଏକା ଜଣେ ସ୍ତ୍ରୀ ଲୋକ ଥିଲା। ସେ ଏକା ଲୋକଙ୍କୁ ଚେକ୍ ଇନ୍ କରୁଥିଲା, ସେ ଏକା ଲୋକଙ୍କର ମାନେ ତାଙ୍କ ପିସିରେ କମ୍ପ୍ୟୁଟର ଫିଡ଼୍ କରୁଥିଲା, ମାନେ ବୁକିଂ ନେଉଥିଲା। ସେ ଏକା ଯାହା କାମ ଥିଲା ମେଣ୍ଟେନାନ୍ସ ସବୁ କାମ ସେ କରୁଥିଲା। ରୁମ୍ କ୍ଲିନିଂ, ରୁମ୍ ଯେଉଁ ସର୍ଭିସିଂ ଯେଉଁଟା ହୁଏ, ବହୁତ ବଡ଼ ପ୍ରପର୍ଟିଟା ହେଲା, ସରି, ରୁମ୍ ଗୁଡ଼ା ବହୁତ ବଡ଼ ଏରିଆଟା, ଛୋଟ ଏରିଆ ନୁହେଁ ହେଲା। ମାନେ ଏଇଟା ଧର ହଲ୍ ଏରିଆ ହେଲା, ଯଦି ହେଲା ଲିଭିଂ ଏରିଆ ହେଲା, ତ ଭିତରେ ବେଡ଼ରୁମ୍ ବି ବହୁତ ବଡ଼ ଏରିଆ। ସବୁ ସେ ଚେକ୍ ଆଉଟ୍ କଲା ପରେ ନିଜେ ଡ୍ରାଇ କ୍ଲିନ୍ କରିକି, ସିଟ୍ ବିଟ୍ ଚେଞ୍ଜ କରିକି, ଟାୱେଲ୍ ବାୱେଲ୍ ସବୁ ଚେଞ୍ଜ କରିବା କାମ ସବୁ ସିଏ କଲା। ତାପରେ ପୁଣି ଆମେ ଖାଇବା ଅର୍ଡ଼ର କଲୁ, ସେ ନିଜେ ଅଲଗା ଲୋକଙ୍କୁ ଇଏ କରୁଥିଲା, ଖାଇବା ବି ସେ ନିଜେ ବନେଇଲା ହେଲା, ସର୍ଭ ବି ସେ ନିଜେ କଲା। ତାପରେ ଆଜି ଆମର ଗ୍ୟାସ୍ ସରିଯାଇଥିଲା ହେଉଛି କି, କାହିଁକିନା ତାଙ୍କ ଗିଜରରେ ଗ୍ୟାସ୍ ଗଲା, ସେ ନିଜେ ପୁଣି ସିଲିଣ୍ଡର ଟେକି ଟେକି ନେଇକି ଆସିଲା। ସିଲିଣ୍ଡର ପୁଣି ପୁରା ସେ ପାହାଡ଼ ଉପର ଏରିଆରୁ, ପୁରା ସେ କେତେ ଉପରୁ ତାକୁ ସେଠି ନେଇକି ଆସିକି ଏଠି ସିଲିଣ୍ଡର ସେ ଫିଟ୍ କଲେ ଏକା। ତ ଆଜି ଯାଇକିନା ତାଙ୍କ ହଜବେଣ୍ଡ ତ ଆଉ ଗୋଟେ ହେଲ୍ପର ତାଙ୍କର ଗୋଟେ ଅଛନ୍ତି, ନହେଲେ ସେ ଏକା ଗୋଟେ ସ୍ତ୍ରୀ ଲୋକ ଗୋଟେ ଟୋଟାଲ୍ ଏତେ ବଡ଼ ପ୍ରପର୍ଟିକୁ ସେ ମ୍ୟାନେଜ୍ କରୁଛନ୍ତି। ମାନିବାକୁ ପଡ଼ିବ ଥାଇ ଲୋକମାନଙ୍କୁ ଏମିତି। ହଁ, କ'ଣ କହୁଛୁ? ଆମ ସ୍ତ୍ରୀ ଲୋକମାନେ ଏମିତି କରିବେ?
ଆମେ ଲାଷ୍ଟରେ ଆମକୁ ଏତେ ଦୁଃଖ ଲାଗିଲା, ଆମେ ଲାଷ୍ଟରେ କହିଲେ ନାଇଁ, ଆଜି ଆଉ ରାତିରେ ମଗେଇବାନି, ଆମେ ନିଜେ ଯାଇକି ନେଇକି ପଳେଇ ଆସିଲୁ ସେଥିପାଇଁ।
ହଁ, ଆସିକି 8:30 ହେଲାଣି, ପୁରା ଥଣ୍ଡା ବାହାରେ, ପୁରା କ୍ଲିୟର ସ୍କାଏ, ପରା ଆଜି ତାରା ଦେଖାଉନାହାନ୍ତି। ଆଉ ଆମର ଏଠି ଖାଇବା ବି ରେଡ଼ି, ଫ୍ରୁଟ୍ସ ଖିଆ ହବ। କିଏ ରେ କମଳ ମଳ ପିନ୍ଧିକି ଆସିଲାଣି? ଯା ପାଣିରେ ପଡ଼ିବୁ।
ନା, ମୁଁ କୋଉଠି ଯିବିନି।
ମତେ ବି କାଶ ହେଇଗଲାଣି।
ମାନେ ଥଣ୍ଡାକୁ ଆସିଛନ୍ତି ନା।
ସେଇଠି ଗୋଟେ ତାରା ଦେଖାଯାଉଛି। ହଁ।
क्या लग रहा है भाई?
ଦେଖିବା, ଏଇଠି ମୁଁ କ୍ୟାମେରାରେ ଦେଖାଏ କିଛି ଦେଖାଯାଉଛି କି ନାହିଁ। ସେପଟେ ସିଟି ଦେଖାଯାଉଛି, ସିଟିର ଭ୍ୟୁ ମୁଁ ଦେଖେ। ଏଇ ନା, ସେପଟେ ଦେଖିବା ସିଟିର ଭ୍ୟୁ ଦେଖାଯାଉଛି କି ନାହିଁ। ହଁ, ଏଇ ଗଛ ଗୁଡ଼ା କାଟିଦେଲେ ସିଟି ଦେଖାହବ। ନା, ପୁରା ଇଏ ଦେଖାଯାଉଛି, ତାରା ଦେଖାଯାଉଛି। ୱାଓ, ମସ୍ତ। ଯିବା ଖାଇବା।
ତ ଆଜି ସକାଳ 8ଟାରେ ଆମେ ହୋମଷ୍ଟେରୁ ଚେକ୍ ଆଉଟ୍ କରିକି ବାହାରିଛନ୍ତି ଚାଙ୍ଗରାଇ ପାଇଁ। ତ ଚାଙ୍ଗମାଇଠୁ ଚାଙ୍ଗରାଇ 185 କିଲୋମିଟର, ଆମକୁ ଲାଗିଯିବ 3ରୁ 3.5 ଘଣ୍ଟା ପହଞ୍ଚିବା। କାଲି ଯେଉଁ ବୁଲାବୁଲି କରିବାକୁ ଯାଇଥିଲୁ, ତ ସେଇଠି ହିଁ ଆମେ ଗୋଟେ ରେଣ୍ଡମ୍ ଜାଗାରେ ଓହ୍ଲେଇଥିଲୁ। ତ ସେଇଠି ତାଙ୍କୁ ପଚାରିଥିଲୁ ଯେ ଆମେ କେମିତି କ'ଣ ଯାଇପାରିବା ଚାଙ୍ଗରାଇ। ତ ସିଏ ଜଣଙ୍କ ନମ୍ବର ଦେଇଥିଲେ, ତ ତାଙ୍କ ସହିତ କଥା ହେଇକିନା ଆମେ ବୁକ୍ କରିଥିଲୁ ପ୍ରାଇଭେଟ୍ କାର୍। ତ ଆମକୁ ସିଏ ଚାଙ୍ଗରାଇରେ ସବୁ ଜାଗା ବୁଲେଇବେ, ସବୁ ମନ୍ଦିର, ଆଉ ଆମେ କ୍ୟାଫେ ବି ଯିବୁ, ଲଲିତା କ୍ୟାଫେ। ତ ସବୁ ଜାଗାରେ ବୁଲାବୁଲି କରିକି ଆମେ ରିଟର୍ନ କରିବୁ। ପୁରା ଦିନଟାର ପ୍ଲାନ୍ ଅଛି ଆମର। ଦେନ୍ ଆମେ ବୁଲାବୁଲି ସାରିକି ଆଉ ଗୋଟେ ହୋଟେଲକୁ ଯିବା ଏୟାରପୋର୍ଟ ପାଖାପାଖିରେ, ତ ସେଇଠି ରାତିରେ ଷ୍ଟେ କରିବା। ଦେନ୍ ସକାଳେ ଆମର ଫ୍ଲାଇଟ୍ ଅଛି, ଆମେ ବ୍ୟାକ୍ କରିବା କୁଆଲାଲମ୍ପୁର।
ଅଟକିଥିଲୁ ବାଟରେ। ଆମେ ଯାଉଛୁ ଆକ୍ଚୁଆଲି ଯେଉଁ ଟେମ୍ପଲ୍ ଯାଉଛୁ ନା, ହ୍ୱାଇଟ୍ ଟେମ୍ପଲ୍। ତ ଆମେ ସକାଳୁ ବାହାରିଲୁଣି, 8ଟା ବେଳୁ ଯେଉଁ ବାହାରିଲୁ, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କିଛି କରିନଥିଲୁ, ଖାଲି ଜୁସ୍ ପିଇଥିଲୁ। ଆଉ ପୁରା ପାହାଡ଼ି ରାସ୍ତାରେ ଆସିଲୁ ନା, ୟା ମୁଣ୍ଡ ବି ବୁଲେଇଲା, କାହିଁକିନା ବହୁତ ଇଏ ସର୍କଲ୍ ଥିଲା। ତ।
ବାଟରେ ଗୋଟେ ଜାଗାରେ ଅଟକିଲୁ। ଅଟକିକି 7-Elevenରେ ମୋତେ ଶୋଷ ଲାଗିଲା, ଶୋଷ କଲି। ତାପରେ ହେଉଛି ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ପାଇଁ 7-Eleven ଯେମିତି ଏଇଠି ବହୁତ ଫେମସ୍, ନେଇକି ଆସିଲୁ। ଆଜି ଗୁରୁବାର ପୁଣି ଭେଜିଟେରିଆନ୍ ସ୍ୟାଣ୍ଡୱିଚ୍ ଗୋଟେ ମିଳିଲା, ନେଇକି ଆସିଲୁ। ତାପରେ ହଁ, ଇଏ ଏଇଟା ଉଠେଇ ଦେଇଛି। ତ ପୁଣି ଏବେ ରିଟର୍ନ ଯାଉଛୁ। ତ ଆମେ ପ୍ରାଇଭେଟ୍ ଟ୍ୟାକ୍ସି ବୁକ୍ କରିଦେଇଥିଲୁ, ପୁରା ପ୍ରାଇଭେଟ୍ ଟୁର୍ ହିଁ ବୁକ୍ କରିଦେଇଥିଲୁ। ଦୁଇ ଜଣ ହିଁ ଯିବୁ, ଆରାମସେ ବସି ବସି ଯିବା। ସେ ନେଇକି ଯାଉଛନ୍ତି, ବହୁତ ବଢ଼ିଆ ଲୋକ ସେ।
ମୁଁ କିଛି ବି ରେଡ଼ି ଫେଡ଼ି ହେଇନି ସକାଳେ। ଉଠୁ ଉଠୁ ଲେଟ୍ ତ ହେଇନଥିଲା, ଫିର୍ ବି 8ଟା ବେଳକୁ ବାହାରିବାର ଥିଲା। ତ ଜିନିଷ ପତ୍ର ସବୁ ପୁରାପୁରି କରିବାର ଥିଲା। ତ ପୁରାପୁରି କରିକିନା ମୁଁ ବାହାରିକି ପଳେଇ ଆସିଲି ବୋଲି 3 ଘଣ୍ଟାର ରାସ୍ତା ପହଞ୍ଚିବାକୁ 3 ଘଣ୍ଟା 3.5 ଘଣ୍ଟା ଲାଗିଯିବ। ମୁଁ କହିଲି ଆରାମସେ ବସିକି କରିବି ବୋଲି କାର୍ ମେକଅପ୍। ତ ଏଇଠି ମୋର ବ୍ୟାଣ୍ଡ ବାଜି ଯାଇଛି। ତ ମୋତେ ପୁରା ମାନେ ଏମିତି ଫିଲ୍ ହେଉଥିଲା ଯେମିତି ଜମାରୁ ଭଲ ଲାଗୁନଥିଲା। ତ ଏବେ ଯାଇକି ଟିକେ ବାହାରେ ବୁଲିକି ଆସିଲୁ। ଆଉ ଏଇଟା ଧରିକି ଆସିଲି, ଏଇଟା ମୁଁ ଶୁଙ୍ଘୁଛି, ଏଇଟା ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତ ଏବେ ଟିକେ ଭଲ ଲାଗୁଛି, ଟିକେ ଫ୍ରେଶ୍ ଫିଲ୍ ହେଉଛି। ତ ପୁରା ପାହାଡ଼ ରାସ୍ତାଟା ପାରି ଆସିଲୁ, ଏବେ ନର୍ମାଲ ରାସ୍ତାକୁ ଆସିଛୁ। ଆଗକୁ ଜାଣିନୁ କ'ଣ ଅଛି କ'ଣ ନାହିଁ। ତ ଦେଖିବା, ଏବେ ମେକଅପ୍ ଟିକେ କରିବା ଟିକେ।
ଆଉ ଏଇଟା ଏତେ ସୁନ୍ଦର ଜାଗାଟା ନା, ପାହାଡ଼ିଆ ଏରିଆଟା, ଥଣ୍ଡା ଥଣ୍ଡା ଲାଗୁଥିଲା, ଏତେ ଥଣ୍ଡା ଲାଗୁଥିଲା। ସକାଳୁ ଉଠିଲା ବେଳକୁ 13 ଡିଗ୍ରୀ ଟେମ୍ପରେଚର, 13 ନା 14 ଡିଗ୍ରୀ, ବହୁତ ଥଣ୍ଡା। ମୁଁ -5 ଡିଗ୍ରୀ ବି ଯେମିତି ଫିଲ୍ ହେଉଥିଲା, 13 ଡିଗ୍ରୀ ବି ସେମିତି ଫିଲ୍ ହେଉଛି। ସବୁବେଳେ ଖାଲି ମାନେ ଥଣ୍ଡାଟା ମୁଁ ବୁଝିପାରୁନି କେତେ ଥଣ୍ଡାଟା ଅଧିକା ଥଣ୍ଡା, କେତେ ଥଣ୍ଡାଟା କମ୍ ଥଣ୍ଡା। 13 ଡିଗ୍ରୀରେ ଯେମିତି ଫିଲ୍ ହେଉଥିଲା, -5ରେ ବି ମୁଁ ରହିଛି ସେମିତି ଫିଲ୍ ହେଉଥିଲା। ଯାହା ବି ହଉ, ଏବେ ଟିକେ ଆମେ ସିଟିକୁ ପଳେଇ ଆସିଛୁ। ସେଇଟା ମେ ରିମ୍ ଡିଷ୍ଟ୍ରିକ୍ଟ ପାର ହେଇକିନା ଏବେ ଗୋଟେ ଅଲଗା ଡିଷ୍ଟ୍ରିକ୍ଟରେ ଅଛୁ, ଯାଉଛୁ ଆମେ। ଯେଉଁମାନେ ବି ଥାଇଲାଣ୍ଡ ଆସୁଛୁ, ଏବେ ଆମେ ଯାଉଛନ୍ତି ଚାଙ୍ଗରାଇ, ଯେଉଁଠି ହ୍ୱାଇଟ୍ ଟେମ୍ପଲ୍ ଅଛି, ବ୍ଲୁ ଟେମ୍ପଲ୍ ଅଛି।
ଆମେ ଯାଉଛୁ କୋଉଠି? ଚାଙ୍ଗରାଇ।
ଆଉ ସେଇଟା ପୁଣି ପ୍ରାଇଭେଟ୍ ଟେମ୍ପଲ୍, ଜଣେ ଗୋଟେ ଆର୍ଟିଷ୍ଟ ବନେଇଥିଲା ସେଟା।
Private temple, sorry, white temple, blue temple, red temple, golden temple, ଏମିତି କରିକି ଅଛି ସବୁ।
ବହୁତ ଜିନିଷ ଅଛି। କେତେ ଅଛି।
ଆଉ ଆଜି ହେଉଛି ଆମର ଆନିଭର୍ସରୀ।
ଏ ହେ, ଥାର୍ଡ଼ ଆନିଭର୍ସରୀ।
ଆମେ ଆଜି ଫାର୍ଷ୍ଟ କାମ ଆମେ ମନ୍ଦିର ଯାଉଛନ୍ତି।
ହଁ।
କେମିତି ଲାଗୁଛି? ମାନେ ମୁଁ ଏଇଟା ଲାଇଫ୍ର ବେଷ୍ଟ ସ୍ୟାଣ୍ଡୱିଚ୍ ଖାଉଛି। ଭେଜିଟେବଲ୍ସ, ଏଟା ହେଉଛି ଚିଜ୍ ଆଉ ସ୍ପିନାଚ୍ର ସ୍ୟାଣ୍ଡୱିଚ୍, ବଟ୍ ଏତେ ଟେଷ୍ଟ, ଏତେ ଟେଷ୍ଟ ଲାଗୁଛି। ଯେଉଁମାନେ ଥାଇଲାଣ୍ଡ ଆସିଥିବେ ଆଉ ଭେଜିଟେରିଆନ୍ ଆସୁଥିବେ, ତ ଏଇଟା ନିହାତି ଭାବେ ଖାଇବା କଥା। ବହୁତ ବଢ଼ିଆ ଟେଷ୍ଟ।
ବହୁତ ବଢ଼ିଆ ଟେଷ୍ଟ ସତରେ।
ବାହାର ଭ୍ୟୁଜ୍ ବି ଦେଖୁଛୁ। ବାହାରଟା ଏମିତି ଦେଖାଯାଉଛି ଏବେ। ତ ପାହାଡ଼ ପାହାଡ଼, ଆକ୍ଚୁଆଲି ଆମେ ପାହାଡ଼ ପାର କରିକି ଆସିଲୁଣି। ଏବେ ଟିକେ ଫ୍ଲାଟ୍ ଏରିଆ ସର୍ଫେସ୍ ଅଛି। ଷ୍ଟ୍ରଗଲ୍ ଦେଖ, ବହୁତ ଷ୍ଟ୍ରଗଲ୍। ଆମେ ଏବେ ଆସିକି କୋଉଠି ପହଞ୍ଚି ଯାଇଛନ୍ତି?
White temple.
White ଟେମ୍ପଲରେ ପହଞ୍ଚି ଗଲେ। ଏବେ ଯିବା ଭିତରକୁ। ଆଜା। କେମିତି ଲାଗୁଛି କହ? ଏଇ ଯେଉଁ ଟେମ୍ପଲଟା, ହ୍ୱାଇଟ୍ ଟେମ୍ପଲଟା, ଜଣେ ଗୋଟେ ଆର୍ଟିଷ୍ଟ ଏ ଟେମ୍ପଲଟାକୁ ସେ ଡିଜାଇନ୍ କରିଛି, ନିଜେ ବନେଇଛି, ସେ ନିଜେ ପଇସା ଖର୍ଚ୍ଚ କରିକି। ହଁ, ପ୍ରଥମେ ସେ ନିଜେ ହିଁ ବନେଇଥିଲା, ତାପରେ ଯାଇକିନା ତାକୁ ଫଣ୍ଡିଙ୍ଗ ମିଳିଲା। କ'ଣ ଏବେ?
ଏବେ ଯିବା ଆଉ ଗୋଟେ ଜାଗାକୁ।
ଏବେ ହ୍ୱାଇଟ୍ ଟେମ୍ପଲ ବୁଲାବୁଲି ସରିଗଲା।
ଦେଖିକି ଦେଖିକି।
ହେଲେ ଏବେ ଆମର ହ୍ୱାଇଟ୍ ଟେମ୍ପଲ ବୁଲାବୁଲି ସରିଗଲା।
ଏବେ ଆମେ ଯିବା ଗୋଲ୍ଡେନ୍।
ଗଲେ ନା ରେଡ୍ ଟେମ୍ପଲ?
ବ୍ଲୁ, मेरे को भी नहीं पता।
ସେ ବି ସବୁ ଟେମ୍ପଲ ନବନି।
ପଚାରିବା, କାହିଁକିନା ଆମ ପାଖରେ ଟାଇମ୍ ବି ସେମିତି ନାହିଁ ବେଶୀ।
ହଁ।
ଏଇଠି ତ 1:30 ହେଇଗଲାଣି।
ହଁ।
ଦେଖିବା ଏଇଠି ପାଖ ଯୋଉଟା ହେଇଥିବ ଦେଖିବା।
ଓକେ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି ବ୍ଲୁ ଟେମ୍ପଲରେ।
ହ୍ୱାଇଟ୍ ଟେମ୍ପଲରେ କାମ ସରିଗଲା, ଏବେ ଆମେ ଆସିକି ପହଞ୍ଚିଗଲୁ ବ୍ଲୁ ଟେମ୍ପଲରେ। ଏଠି ଚାରିଟା ଟେମ୍ପଲ ଅଛି ନା, ହ୍ୱାଇଟ୍, ବ୍ଲୁ, ରେଡ୍, ଗୋଲ୍ଡେନ୍, ଆଉ ଗୋଟେ ବ୍ଲାକ୍ ବି ଅଛି, ପାଞ୍ଚଟା। ହଁ।
ଆଚ୍ଛା, ଏଠି ଫୋନ୍ ବି ଚାଲୁଛି, ସେଇଥିପାଇଁ
କେମିତି ଲାଗୁଛି ବ୍ଲୁ ଟେମ୍ପଲ?
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି ନା, ସବୁ ବ୍ଲୁ ବ୍ଲୁ କଲରର।
ପୁରା ବ୍ଲୁ କଲର, ଗୋଲ୍ଡେନ ସୁନ୍ଦର ଲାଗୁଛି।
ଉପରେ ଗୋଲ୍ଡେନ ଫ୍ରେମ୍ ଦେଇକି ରଖାହେଇଛି।
ଏ ଫ୍ରଣ୍ଟଟା ଯୋଉ ସେଟା ମତେ ବେଶୀ ଭଲ ଲାଗିଲା।
ଆମେ ବହୁତ କଷ୍ଟ କରିକି ଭିଡ଼ିଓ ବନେଇଛୁ।
ଲାଇକ୍, ସେୟାର, ସବସ୍କ୍ରାଇବ ପ୍ଲିଜ।
ନ ଦେଖିଲେ ଭିଡ଼ିଓ ନା ଆଉ ବନେଇବୁନି ଏମିତି।
ଆମେ ବନେଇବୁନୁ।
ୟା ପରେ ଆମେ ଗୋଟେ କ୍ୟାଫେ ଯିବା, ତା ନାଁ ହେଉଛି କ'ଣ କି କ୍ୟାଫେର ନାଁ କ'ଣ? ଲଲିତା କ୍ୟାଫେ, ଲୋଲିତା। ତ ତା ପାଇଁ ଯାଉଛି ଚେଞ୍ଜ କରିବା ପାଇଁ। ମୋର ନେକ୍ସଟ ଡେଷ୍ଟିନେସନ ହେଉଛି ଏଇଟା ଲଲିତା କ୍ୟାଫେ। ଇଏ ଯିବ ଯିବ ବୋଲି ଖାଲି ରଖିଦେଲାନି, ଏଇଠି ଯିବା, ଏଇଠି ଯିବା, ଏଇଠି ଯିବା। ମୁଁ କହିଲି କ'ଣ ଅଛି ଏଠି ଦେଖିବା, ଏତେ ନା ୟାର। ହଁ, ଏଠି ଟିକେଟ୍।
ତ ଏଇ କ୍ୟାଫେରେ ଫଟୋ ଭିଡ଼ିଓ ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଥିଲି, ତ ବହୁତ ଜଣ ମୋତେ ଲୋକେସନ୍ ପଚାରିଥିଲେ। ତ ଏଇଠି ମୁଁ କହିଦେଉଛି ଲୋକେସନ୍, ଏଇଟା ହେଉଛି ଲଲିତା କ୍ୟାଫେ, ଚାଙ୍ଗରାଇ, ଥାଇଲାଣ୍ଡରେ ଅଛି। ତ ଆପଣମାନେ ଚାହିଁଲେ ଏଠିକି ଆସିପାରିବେ। ତ ଏଇଠି ଖାଇବା ପିଇବା ଆପଣ କଲେ ଚାହିଁଲେ କରିପାରିବେ, ନ କଲେ ବି କିଛି ଅସୁବିଧା ନାହିଁ। ଆପଣ ଏଣ୍ଟ୍ରି ଫିସ୍ 60 ଭାଟ୍ ଲେଖା ଲାଗିବ ଜଣଙ୍କା। ତ ଆପଣମାନେ ଚାହିଁଲେ ଯେତେ ଟାଇମ୍ ରହିପାରିବେ, ଫଟୋ ଭିଡ଼ିଓ ଯାହା ବି ଉଠେଇ ପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ ଆରାମସେ। ଦେନ୍ ଆମେ ସେଇଠୁ ବାହାରିଲୁ ବ୍ଲାକ୍ ଟେମ୍ପଲ୍ ପାଇଁ। ସେଇଠୁ ଦୂର ବେଶୀ ଦୂର ନଥିଲା, ତ ବ୍ଲାକ୍ ଟେମ୍ପଲ୍ରେ ଆମେ ଆସିକି ବୁଲୁଛୁ। ଆଉ ବ୍ଲାକ୍ ଟେମ୍ପଲ୍ ଆମର ଲାଷ୍ଟ, ଆମେ ଆଉ କେଉଁଠିକି ଯିବାର ଆମକୁ ନାହିଁ। ବ୍ଲାକ୍ ଟେମ୍ପଲ୍ରେ ଆମେ ସିଧା ବାହାରିବୁ ଚାଙ୍ଗମାଇ ପାଇଁ।
ଓମ୍ ହ୍ରୀମ୍ କ୍ଲିମ୍। କେମିତି ଲାଗୁଛି?
ଚାମୁଣ୍ଡାଏ
କେମିତି ଲାଗୁଛି?
ଲାଗୁଛି ବହୁତ ଭଲ, ବହୁତ ଭଲ ଦେଖାଯାଉଛି। ବାକି ଲାଗୁଛି ଏମିତି ଯେମିତି ଏଇଠି କିଏ ତନ୍ତ୍ର ଫନ୍ତ୍ର ସାଧନା କରୁଥିଲା ନା କ'ଣ ସେଇଭଳିଆ। ଆଉ ମେନ୍ ମନ୍ଦିରଟାରେ ଗୀତଟା ବି ସେଇଭଳିଆ ବଜେଇ ଦେଇଛନ୍ତି।
ହଁ।
ତ
ତ ଆମେ ବୁଲାବୁଲି ସାରିକି ଏବେ ବାହାରିଲୁ ଚାଙ୍ଗମାଇ ପାଇଁ। ଆମକୁ ପୁଣି 3.5 ଘଣ୍ଟା ଲାଗିଯିବ, ତ ସେଥିପାଇଁ ଆମେ ଟିକେ ଦିନରୁ ଦିନରୁ ବାହାରି ଯାଉଛୁ, ଯେମିତିକି ଟାଇମ୍ରେ ଯାଇକି ପହଞ୍ଚିଯିବୁ ଆଉ ସେଇଠି ଯାଇକି ପୁଣି ଆମେ ଗୋଟେ ନୂଆ ହୋଟେଲରେ ଚେକ୍ ଇନ୍ କରିବୁ। ତ ଆମେ ଆସିକି ହୋଟେଲରେ ଚେକ୍ ଇନ୍ କରିଯାଇଛନ୍ତି ଆଉ ସବୁ କାମ ସରିଲାଣି ଆମର, ମାନେ ଆମେ ରଖାରଖି କରିଦେଲୁ ସବୁ। କାଲି ଯେହେତୁ ଆମେ ବାହାରିବୁ 7ଟା ବେଳକୁ, ତ ସବୁ ବ୍ୟାଗ୍ ପଟା ସବୁ ପୁରାପୁରି କରିଦେଲୁ, ଯାହା ଯେତିକି ରଖାରଖି କରିବାର ଥିଲା। ଫ୍ରେଶ୍ ଫ୍ରେଶ୍ ହେଇକିନା ମୁଁ ପଳେଇ ଆସିଲିଣି ବେଡ଼୍କୁ ଶୋଇବା ପାଇଁ। ଆଉ ଶୋଇବା ପୂର୍ବରୁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିବି ବୋଲି। ତ ଭାବିଥିଲି ଯେ ଏଇ ଫୁଲ୍ ଟ୍ରିପ୍ର କେବଳ ସର୍ଟସ୍ ହିଁ ଆଣିବି, ପ୍ରତ୍ୟେକ ଦିନର ସର୍ଟସ୍ ପକେଇବି, ବଟ୍ ଭାବିଲି ନାଇଁ, ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇଦେବି। ତ ଆପଣମାନେ ବି ଦେଖୁଛନ୍ତି, ତ ସେଥିପାଇଁ ଭାବିଲି ନାଇଁ କରିଦେବା। ତ DJI ବି ଧରିକି ଆସିଲି, ତ କରିଦେଲି। ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ମୋ ଆଉଟଫିଟ୍ କେମିତି ଲାଗିଲା, ଜାଗା କେମିତି ଲାଗିଲା, ଭିଡ଼ିଓ କେମିତି ଲାଗିଲା, ତ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଆପଣମାନେ ଚାହୁଁଥିବେ କି ଆମର କେମିତି କ'ଣ ଆମେ ଆସିଲୁ, କ'ଣ କେମିତି ମାନେ ଥାଇଲାଣ୍ଡର ପୁରା ଟ୍ରିପ୍ର କେମିତି କ'ଣ ବଜେଟ୍ ରହିଲା, କ'ଣ ରହିଲା, ତ ସେସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଥିବେ ତାହେଲେ କମେଣ୍ଟରେ ମୋତେ କହିବେ। ଯଦି କମେଣ୍ଟ 10ଟା ଉପରେ ଆସିଲା, ତା ଉପରେ ମାନେ ଯଦି ଆସିବା ପାଇଁ କେମିତି ଆସିପାରିବେ, କ'ଣ କ'ଣ ତାର ଜିନିଷ ଦରକାର, ସେ ସବୁ ଜିନିଷ ଯଦି ଜାଣିବାକୁ ଚାହୁଁଥିବେ ତାହେଲେ ମୋତେ କହିବେ, ତାହେଲେ ମୁଁ ତା ଉପରେ ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସିବି ଯଦି 10ଟା ଉପରେ କମେଣ୍ଟ ଆସିଲା। ତ ଆଜିର ବ୍ଲଗ୍କୁ ମାନେ ଫୁଲ୍ ଟ୍ରିପ୍ର ବ୍ଲଗ୍କୁ ମୁଁ ଗୋଟେରେ ହିଁ ପକେଇବି ବୋଲି ଭାବିଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.